ବାଟ ମଙ୍ଗଳାରେ ଅଟକିଲା ବାଲିଚନ୍ଦ୍ରପୁର ରଥ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥାନୀୟ ରୁକୁଟିପାଟସ୍ଥିତ ମାଉସୀମା ମନ୍ଦିରରେ ପୁରୀ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ଗୁଣ୍ଡିଚା ମନ୍ଦିରର ପୂଜକ ଅରକ୍ଷିତ ମିଶ୍ର ଏବଂ ବାଲିଚନ୍ଦ୍ରପୁର ବଜାର ଜଗନ୍ନାଥ ମନ୍ଦିରର ପୂଜକ ନିରଞ୍ଜନ ମିଶ୍ର ପହଣ୍ଡି କରି ପ୍ରଭୁ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରିଥିଲେ। ଶଙ୍ଖ, ଘଣ୍ଟ ଏବଂ ହୁଳହୁଳି ଶବ୍ଦରେ ମାଉସୀମା ମନ୍ଦିର ପରିସର ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଥିଲା। ପ୍ରଥମେ ପରମ୍ପରା ଅନୁଯାୟୀ ରୁକୁଟିପାଟ ଗ୍ରାମର ମହିଳାମାନେ ରଥ ଟଣା କାର୍ଯ୍ୟ ଆରମ୍ଭ କରିବା ପରେ ସେଠାରେ ଉପସ୍ଥିତ ଥିବା ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ରଥ ଟାଣି ବଜାରସ୍ଥିତ ମଙ୍ଗଳା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜଗନ୍ନାଥ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଶୈଳେନ୍ଦ୍ର ନାରାୟଣ ଦେଓ, ମାନଭଞ୍ଜନ ରାଉତରାୟ, ଭ୍ରମର ବର ବିଶ୍ୱାଳ, ସମ୍ପାଦକ ପ୍ରକାଶ ଚନ୍ଦ୍ର ସାମଲ, ସଞ୍ଜୟ ଖୁଣ୍ଟିଆ, ମାନସ ରଞ୍ଜନ ଦେଓ, ଲକ୍ଷ୍ମୀଧର ବାନା, ବିଜୟ କୁମାର ସାହୁ, ଧୀରେନ୍ଦ୍ର ଚୌଧୁରୀ, ଦିଲ୍ଲୀପ କୁମାର ରାଉତରାୟ ପ୍ରମୁଖ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁର ଥାନାର ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକ ଏବଂ ସହକର୍ମୀମାନେ ଗଣ ଆଇନ ଶୃଙ୍ଖଳା ତଦାରଖ କରିଥିଲେ। ପାଗ ଅନୁକୂଳ ଥିବାରୁ ରଥଯାତ୍ରା ଦେଖିବା ପାଇଁ ବହୁ ଜନସମାଗମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।